ନମସ୍କାର। ମୁଁ କବି ସୌରଭ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ, ସାରସ୍ୱତ ପ୍ରେମୀଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ଆପଣମାନଙ୍କୁ ମୋ ସ୍ୱରଚିତ ଆଉ ଗୋଟିଏ ବାସ୍ତବବାଦୀ କବିତା ମୁଁ ଶୁଣିବାକୁ ଯାଉଛି। ଏହି କବିତାଟି ମୋର ସ୍ୱରଚିତ ପୁସ୍ତକ ମୋ କବିତା ଜୀବନ ଗାଥାରେ ମଧ୍ୟ ସ୍ଥାନିତ ହୋଇଛି। ମୋ କବିତାର ଶୀର୍ଷକ ସମୟ ଚକ୍ର। ସମୟ ଚକ୍ରରେ ଘୁରେ ସାରା ସଂସାର, ବିପଦେ ଆପଦେ ଅବା ସଙ୍କଟେ ଘୋର। ସମୟ ଚକ୍ରରେ ଚାଲେ ସାରା ସଂସାର, ବିପଦେ ଆପଦେ ଅବା ସଙ୍କଟେ ଘୋର। ଅଟକିନି କେବେ ସିଏ ବିଶ୍ରାମ ନେଇ, ସୁଖେ ଦୁଃଖେ ଅବିରତେ ସିଏ ଚାଲଇ। ଅପେକ୍ଷା କାହାକୁ କେବେ ନ କରି ସିଏ, ଧୀରେ ଚାଲି ସମୟର ଗୁରୁତ୍ୱ କହେ। ସମୟ ଚକ୍ରରେ ଘୁରେ ସାରା ସଂସାର, ବିପଦେ ଆପଦେ ଅବା ସଙ୍କଟେ ଘୋର। ଧରାରେ ତାହାରି ସଙ୍ଗେ ଯିଏ ଚାଲିଛି, ସଫଳ ମଣିଷଟିଏ ସିଏ ହୋଇଛି। ତେଣୁ ସମୟକୁ ଦେଖି କର୍ମ କରିଲେ, ବିପଦ ଜୀବନୁ ସଦା ଟଳିବ ଭଲେ। ସମୟକୁ ହତାଦର ଯିଏ କରିଛି, ମୂଲ୍ୟବାନ ସମ୍ପଦକୁ ସିଏ ହାରିଛି। ସମୟ ଚକ୍ରରେ ଘୁରେ ସାରା ସଂସାର, ବିପଦେ ଆପଦେ ଅବା ସଙ୍କଟେ ଘୋର। ସମୟଠୁ ବଡ଼ କେହି ଜଗତେ ନାହିଁ, ଜିଣିନି କେ ଜିଣିବନି ତାହାକୁ ଭାଇ। ତେଣୁ ସଦା କର ତାର ସଦୁପଯୋଗ, ସୁଖ ଶାନ୍ତି ଶିରୀ ହେବ ତୁମରି ଭାଗ। ସୁଖ ଶାନ୍ତି ଶିରୀ ହେବ ତୁମରି ଭାଗ। ଧନ୍ୟବାଦ।